ତେବେ ମୋଦୀ ସରକାରଙ୍କ ନୂଆ ଯୋଜନା, ସମସ୍ତଙ୍କୁ ଏବେ 72,000 ଟଙ୍କା ବର୍ଷକୁ ପେନସନ୍। ତେବେ ବିବାହିତ ଦମ୍ପତି ମାସକୁ ବିନିଯୋଗ କରିବେ ମାତ୍ର 200 ଟଙ୍କା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ କେମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ମୋଦୀ ସରକାର କର୍ମଜୀବୀ, ବ୍ୟବସାୟୀ ଓ ଅନ୍ୟମାନଙ୍କ ପାଇଁ ଏକ ନୂଆ ପେନସନ୍ ଯୋଜନା ଆଣିଛନ୍ତି। ଏଥିରେ ବିବାହିତା ଦମ୍ପତି ମାସକୁ ଜଣ ପ୍ରତି ମାତ୍ର 100 ଟଙ୍କା ବିନିଯୋଗ କରି ଦୁଇ ଜଣଙ୍କ ପ୍ରତି 200 ଟଙ୍କା ବିନିଯୋଗ କଲେ ବର୍ଷକୁ 72,000 ଟଙ୍କାର ପେନସନ୍ ପାଇପାରିବେ। ମାତ୍ର 30 ବର୍ଷ ବୟସରେ ଏହି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେବେ ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି। କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ଏ ବିଷୟରେ ସୂଚନା ଦେଇଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବୋଲି ନାମକରଣ କରାଯାଇଛି। ଚଳିତ ବର୍ଷ ସରକାର ବ୍ୟବସାୟୀ ଓ ବେସରକାରୀ କାମ କରୁଥିବା ଲୋକମାନଙ୍କ ପାଇଁ ନ୍ୟାସନାଲ ପେନସନ୍ ସ୍କିମ୍ ଲଞ୍ଚ କରିଥିଲେ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଜଣଙ୍କର କେବଳ ଆଧାର କାର୍ଡ଼ ଓ ସେଭିଂ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ରହିଛି। ଅନଲାଇନରେ ଜଣେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଏହି ଯୋଜନାର ନାମ ପଞ୍ଜୀକରଣ କରିପାରିବେ। 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ମାସକୁ ଜଣକା 3000 ଟଙ୍କା ପେନସନ୍ ପାଇବେ। ଜଣଙ୍କର ମୃତ୍ୟୁ ହେଲେ ସେ 3000 ଟଙ୍କା ସହ 1500 ଟଙ୍କା ପେନସନ୍ ଅଧିକ ପାଇବେ। PMSYM ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଏକ ସ୍ୱେଚ୍ଛା ପେନସନ୍ ସ୍କିମ୍। ଏଥିରେ 18ରୁ 40 ବର୍ଷ ମଧ୍ୟରେ ଟଙ୍କା ବିନିଯୋଗ କରିପାରିବେ, ଯାହାର ମାସକୁ ରୋଜଗାର 15,000 ଟଙ୍କାରୁ କମ୍ ଥିବ ଏବଂ EPFO, ESIC, NPS ନଥିବ, ସେମାନେ ମଧ୍ୟ ଏଥିରେ ଟଙ୍କା ବିନିଯୋଗ କରିପାରିବେ। ଆପଣ ଯେତିକି ଟଙ୍କା ଦେବେ, କେନ୍ଦ୍ର ସରକାର ସମାନ ପରିମାଣର ଟଙ୍କା ଆପଣଙ୍କ ପାଇଁ ଜମା ରଖିବେ।